କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ ନେଇ ପୁଣି ଦାବି ଜୋର ଧରିଛି। ଆଜି ପୁଣି ଏକ ଗୋଷ୍ଠୀ ମେଳି ବାନ୍ଧି ଚିନ୍ତନ ବୈଠକ କରିଛନ୍ତି, ଯେଉଁଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ ଜଣେ ଯୁବ ନେତାଙ୍କୁ ରାଜ୍ୟ କଂଗ୍ରେସର ନେତୃତ୍ୱ ଦେବାକୁ ସ୍ଥିର କରାଯାଇଛି। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ସପକ୍ଷରେ ଏହି ଗୋଷ୍ଠୀ ଯୁକ୍ତି ବାଢ଼ୁଥିବା ବେଳେ ଖୁବ୍ ଶୀଘ୍ର ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟି ଦାବି ଜଣାଇବେ। ଗୋଟିଏ ପଟେ ନିରଞ୍ଜନ ହଟାଅ ଅଭିଯାନ ଜୋର ଧରିଥିବା ବେଳେ ପିସିସି ସଭାପତି କହିଛନ୍ତି, ଯେଉଁ ଦଳରେ ଶୃଙ୍ଖଳା ନାହିଁ ସେହି ଦଳ ଆଗକୁ ବଢ଼ିପାରିବ ନାହିଁ। କଂଗ୍ରେସରେ ନିରଞ୍ଜନ ହଟାଅ ଅଭିଯାନ, ଚିନ୍ତନ ବୈଠକରେ ପିସିସି ଚିନ୍ତା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇ ଜଣେ ଯୁବ ନେତାଙ୍କୁ ରାଜ୍ୟ କଂଗ୍ରେସର ମଙ୍ଗ ଦେବା ପାଇଁ ଜୋର ଧରିଛି ଉଦ୍ୟମ। ଜିଲ୍ଲାର ବରିଷ୍ଠ ନେତା, ଯୁବ ନେତା ଏବଂ ଜୋନ୍ ସଭାପତି ମେଳି ବାନ୍ଧି ପିସିସି ପରିବର୍ତ୍ତନର ନକ୍ସା ପ୍ରସ୍ତୁତ କରିଛନ୍ତି। ସେମାନଙ୍କ ଦାବି, ନିରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ ବାରବାଟୀ କଟକ ବିଧାୟକ ତଥା ଯୁବ ନେତା ମହମ୍ମଦ ମୋକିମଙ୍କୁ ଦିଆଯାଉ ପିସିସି ଦାୟିତ୍ୱ।
ଗୋଟେ ଯୁବ ନେତୃତ୍ୱ ଦରକାର, ଗୋଟେ ଦୃଢ଼ ନେତୃତ୍ୱ ଦରକାର। ସେଇ କଥାଟିକୁ ଆମେ ଯେଉଁମାନେ ଅନୁଭବ କଲୁ, ଆମ ମନୋଭାବ ଇଏ ଗଣତାନ୍ତ୍ରିକ ପଦ୍ଧତିରେ ଆମ ମନୋଭାବଟାକୁ ଆମେ ପ୍ରକାଶ କରିଛୁ ଏବଂ ଦଳର ସମସ୍ତ ନେତାଙ୍କୁ ଆମେ ଭେଟିକିରି ଜଣାଉଛୁ। ଆମେ କେଉଁ କଥାଟାକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ପାଖରେ ରଖିବୁ, ଓଡ଼ିଶା ପରିପ୍ରେକ୍ଷୀରେ ସେ ଗୋଟେ ନିଷ୍ପତ୍ତି ନିଅନ୍ତୁ।
ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିବେ ରାଜ୍ୟ ନେତା। ପିସିସି ସଭାପତି ପରିବର୍ତ୍ତନ ନେଇ ରଖିବେ ଦାବି। ନିରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ ଚୟନ କରାଯାଇଥିବା ପିସିସି ସଭାପତିଙ୍କ ନାଁ କିଭଳି ହାଇକମାଣ୍ଡଙ୍କ ନିକଟରେ ପହଞ୍ଚିବ ସେ ନେଇ ଆଲୋଚନା ସରିଛି। କେଉଁମାନେ ଦିଲ୍ଲୀ ଯିବେ ଏବଂ କ'ଣ କ'ଣ ପ୍ରସ୍ତାବ ରହିବ ତାହା ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଏନେଇ ଏକ ଡ୍ରାଫ୍ଟ ରେଜଲ୍ୟୁସନ ପ୍ରସ୍ତୁତ କରାଯିବ ଏବଂ ନଭେମ୍ବର 10 ସୁଦ୍ଧା ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କୁ ଭେଟିବେ ନେତା।
ଜଣେ କଂଗ୍ରେସର ନେତା ଭାବରେ ଉଭା ହେଇଛନ୍ତି ମହମ୍ମଦ ମୋକିମ ମହୋଦୟ। ତ ଆମେ ଚାହୁଁଛୁ ସେଭଳି ଯୁବ ପ୍ରତିଭା, ଯାହାର ଷ୍ଟ୍ରାଟେଜି ଭଲ ଅଛି, ଯେ ସଂଗଠନ ଯିଏକି କଟକ ସହରରେ ଯଦି 40 ବର୍ଷର ବାଜିମାତ କରିପାରିଲେ, କଂଗ୍ରେସକୁ ଆଣିପାରିଲେ, ସେ ନିଶ୍ଚିତ ଭାବରେ ରାଜ୍ୟର ନେତୃତ୍ୱ ନେଇକି କିଛି କଂଗ୍ରେସର ପରିବର୍ତ୍ତନ କରିପାରିବେ।
ଆମେ ସେ ଯାଇଥିଲୁ ତାଙ୍କୁ ଦେଖା କରିବା ପାଇଁ। ସେ ତ କହିଲେ ମୁକ୍ତି ଦିଅ ବୋଲିକି ଏବଂ ଇସ୍ତଫା ଦେଇ ଦେଇଛନ୍ତି, ଆଉ କିଏ ଯଦି ହେବ ତା ନାଁ ସେ ରିକମେଣ୍ଡ କରିଦେବା। ଆମେ ସେଥିପାଇଁ ଯାଇଥିଲୁ। ତ ତମେ ଯଦି ସେ କଥା କହୁଛ, ତାହେଲେ ଆମ ନାଁଟା ରିକମେଣ୍ଡ କର, ମୋକିମ ବାବୁଙ୍କ ନାଁଟା ରିକମେଣ୍ଡ କର। ସିଏ କହିଲେ ଠିକ୍ ଅଛି, ତୁମେ AICC ସାଙ୍ଗରେ କଥାବାର୍ତ୍ତା କର, ଯାହା ଦରକାର ପଡ଼ିବ ମୁଁ କରିବି।
ଆଗାମୀ ଦିନରେ ଆମର ହାଇକମାଣ୍ଡକୁ ଯାଇ ଆମେ ଓଡ଼ିଶା କଂଗ୍ରେସର ବାବଦରେ ଅବଗତ କରିବୁ ଓ ତାଙ୍କର ପରାମର୍ଶ କ୍ରମେ ଆଗାମୀ ଦିନରେ 2024ରେ କେମିତି କଂଗ୍ରେସ ଆସିବ ସେଥିପାଇଁକା ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବୁ।
ସେପଟେ ପୁରା ଘଟଣାକୁ ଦଳର ଆଭ୍ୟନ୍ତରୀଣ ବ୍ୟାପାର କହି ଏଡ଼ାଇ ଯାଇଛନ୍ତି ପିସିସି ସଭାପତି। ତେବେ ସଫା ସଫା କହିଛନ୍ତି, ଯେଉଁ ଦଳରେ ଶୃଙ୍ଖଳା ନାହିଁ ସେହି ଦଳ ଆଗକୁ ବଢ଼ିପାରିବ ନାହିଁ।
ଓଡ଼ିଶାର କାର୍ଯ୍ୟକ୍ରମ ଯାହା ଚାଲିବା କଥା ଚାଲିଛି, ସେ ବିଷୟରେ କିଛି ମୋର କହିବାର ନାହିଁ। ଗୋଟେ ପରିବାର, ଗୋଟିଏ ଦେଶ, ଗୋଟେ ରାଜନୈତିକ ଦଳ, ସେଥିରେ ଯଦି ଶୃଙ୍ଖଳା ଭଲ ରହିବ ତାହେଲେ ସେ ପରିବାର, ସେ ଦେଶ, ସେ ରାଜନୈତିକ ଦଳ ଆଗେଇ ପାରିବ। ଯଦି ଶୃଙ୍ଖଳା ରହିବନି, ଆଗେଇ ପାରିବନି।
ଏ ଦଳର ସୁପ୍ରିମ ସୋନିଆ ଗାନ୍ଧୀ, ନେକ୍ସଟ ସୁପ୍ରିମ ହେଉଛନ୍ତି ରାହୁଲ ଗାନ୍ଧୀ। ସେ ଯେତେ ଦିନ ନିରଞ୍ଜନକୁ ବଞ୍ଚେଇ ରଖିଛନ୍ତି, ଆମେ ନିରଞ୍ଜନ ନେତୃତ୍ୱରେ ରହିବୁ। ସେ ଯେଉଁଦିନ ପରିବର୍ତ୍ତନ କରିବେ, ଶରତ ପଟ୍ଟନାୟକ କରନ୍ତୁ, ଜୟଦେବ ଜେନା କରନ୍ତୁ, ପ୍ରସାଦ ହରିଚନ୍ଦନ କରନ୍ତୁ କି ଅମର ପ୍ରଧାନକୁ କରନ୍ତୁ, ଯାହାକୁ କରନ୍ତୁ।
ସାଧାରଣ ନିର୍ବାଚନରେ କଂଗ୍ରେସ ମାତ୍ର 9ଟି ଆସନ ପାଇଥିଲା। ଏହାପରେ ପାଟକୁରା ଏବଂ ବିଜେପୁର ଉପନିର୍ବାଚନରେ ଶୋଚନୀୟ ପ୍ରଦର୍ଶନ ଦଳକୁ ଚିନ୍ତାରେ ପକାଇ ଦେଇଛି। ଏଭଳି ସ୍ଥିତିରେ ରାଜ୍ୟ କଂଗ୍ରେସରେ ଜୋର ଧରିଛି ନେତୃତ୍ୱ ପରିବର୍ତ୍ତନ ଦାବି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।